ତ ଆଜ୍ଞା 24 ଇଲେକ୍ସନ୍ ଆଜ୍ଞା, ସେତେବେଳେ ତ ଆଜ୍ଞା କ'ଣ କରିବୁ ଆଜ୍ଞା? ସେତେବେଳେ ତ ଆଜ୍ଞା ଆମେ ତ ଗାଁ ଗାଉଁଲି ଲୋକ ଆଜ୍ଞା, ଆମର ପେଟ ବିକିଳିଆ ଲୋକ ଆଜ୍ଞା। ସତ କଥା ଆଜ୍ଞା, ଆମେ ଅଳ୍ପ କିଛି କରେ ବୋଧେ ସନ୍ତୁଷ୍ଟ ହେଇଯାଉ। ତେଣୁ ଆମେ ଅଳ୍ପ ଟିକେ ମାଗୁଛୁ ଆଜ୍ଞା, ବେଶୀ ମାଗୁନୁ। ତେଣୁ ଏତିକି ପୂରଣ କରିଦେଲେ ଆମ ଗରିବ ପେଟ ପୁରିଯିବ ଆଜ୍ଞା। ଯଦି ସେତିକି ସରକାର ନ କରିବେ ବା 5T sir ଆମର ନ କରିବେ, ତେବେ ଆମେ 24ରେ ଜବାବ ଦେବୁ କ'ଣ? ଏଇଆ କରିବୁ ବା ବର୍ଜନ କରିବୁ ଭୋଟ। କଦାଚିତ ଭୋଟ ଯିବୁ ନାହୁଁ କି ଆମ ପାଖାପାଖି ଯିଏ ଅଛନ୍ତି ଆମେ କାହାକୁ ଭୋଟ ଦିଆ କରିଦେବୁ ନିଶ୍ଚିତ ଭାବେ। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଖଲାସୀ ମହାସଂଘର ଜଣେ କର୍ମକର୍ତ୍ତା। ଆମେ ଆଜି ଏଠି ବିଧାନସଭା ଆଗରେ ଧାରଣା ଦେବାର କାରଣ ଏତିକି ଯେ ଆମେ ନିବେଦନ କରୁଛୁ ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ଚନ୍ଦ୍ର ପଟ୍ଟନାୟକ ଏବଂ ଆମର ଭି.କେ. ପାଣ୍ଡିଆନ ସାର୍, 5T ସଚିବ ଏବଂ ଏଇ ଯେଉଁ ସଂସ୍ଥାର ସଚିବ ଯିଏ ଅଛନ୍ତି ଆମର SRC ମହାଶୟ ସାର୍, ତାଙ୍କୁ ନିବେଦନ କରିବୁ ଆଜ୍ଞା, ହାତ ଯୋଡ଼ିକି ନିବେଦନ କରୁଛୁ ଆଜ୍ଞା। ଆମକୁ ଯେଉଁ 6 ମାସ ଆଜ୍ଞା ଚାକିରି ଦେଉଛନ୍ତି, 6 ମାସ ପରେ 12 ମାସ ନା ଆଉ 6 ମାସ ଆମକୁ ଘରେ ବସାଇ ଦେଉଛନ୍ତି। ଆମେ ସେ 6 ମାସ କ'ଣ କରିବୁ ଆଜ୍ଞା? ଆମ ପିଲା ଛୁଆ କେମିତି ଚଳିବେ ଆଜ୍ଞା? ଏକ ଆଜ୍ଞା 10,000 ଟଙ୍କା ମାତ୍ର ଦରମାରେ ଆମକୁ 6 ମାସ ପୋଷ୍ଟିଂ ଦେଉଛନ୍ତି। ତ 6 ମାସ ପରେ ପୁଣି ଆମକୁ ବିଦା କରିଦେଉଛନ୍ତି। ବିଦା କରିଦେଲା ପରେ ଆମେ ଯେଉଁ 6 ମାସ ରହିବୁ, ସେ 6 ମାସ ପରେ ପୁଣି ଆଜ୍ଞା ନୋଟିଫିକେସନ୍ କରୁଛନ୍ତି, ପୁଣି ଆସିକି ଚାକିରି କର ଆଜ୍ଞା। ଆମେ ବଞ୍ଚିଥିଲେ ତ ଆଜ୍ଞା, ବଞ୍ଚିଥିଲେ ତ ଆଜ୍ଞା ଆମେ ଚାକିରି କରିବୁ। ଆମେ 6 ମାସ ଆଜ୍ଞା କେମିତି ଚଳିବୁ ଆଜ୍ଞା? ଆମକୁ କିଏ ରଖିବ? କିଏ ଖାଇବାକୁ ଦେବ? ଆମେ କେମିତି ଚଳିବୁ ଆଜ୍ଞା? ତ ସେଇଥିପାଇଁ ଆମେ ଆଜି ସରକାରଙ୍କ ପାଖରେ ଗୁହାରି କରିବାକୁ ଆସିଛୁ ଯେ ଆମକୁ 6 ମାସ ଯେଉଁ ଦେଉଛନ୍ତି, ପୋଷ୍ଟିଂ ଦେଉଛନ୍ତି ଏବଂ 6 ମାସ ବିଦା କରିଦେଉଛନ୍ତି, ସେଇ 6 ମାସ ଆମକୁ 12 ମାସ କରିଦିଆଯାଉ।
ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଖଲାସିର ଜଣେ କର୍ମକର୍ତ୍ତା। ଦୀର୍ଘ 15-16 ବର୍ଷ ହେଲା ଆମେ ଏଇ ରାଜରାସ୍ତାକୁ ଆସୁଛୁ। ମହୋଦୟ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛୁ, ଆମର ଦାବି ଅଛି 6 ମାସ ପରିବର୍ତ୍ତେ 12 ମାସ ଆମର ଦାବି। ବନ୍ୟା, ବାତ୍ୟା, ବିପର୍ଯ୍ୟୟ ଭଳି ପ୍ରାକୃତିକ ଦୁର୍ବିପାକରୁ ଆମେ ଜନସାଧାରଣଙ୍କୁ ରକ୍ଷା କରୁଛୁ ତଥା ଆମେ ନିଜ ଜୀବନ ପିଲା ଛୁଆଙ୍କୁ ପଦାରେ ପକାଇ ଆମେ ଆସିବୁ, ଅଲଗା ଲୋକଙ୍କୁ ସାହାଯ୍ୟ କରୁଛୁ, ସହାନୁଭୂତି କରୁଛୁ। ଆମର ଏଇ ପାଣ୍ଡିଆନ ସାର୍ ଆଉ ନବୀନ ପଟ୍ଟନାୟକ ମହୋଦୟ ଆମ ଦୁଃଖ ଶୁଣୁନାହାନ୍ତି। ଆମର ଗୋଟିଏ ଦାବି, 6 ମାସ ପରିବର୍ତ୍ତେ ଆମର 12 ମାସ କାର୍ଯ୍ୟ ଆମର ଦାବି, ଆଉ ସମାନ କାମକୁ ସମାନ ଦରମା ଆମର ଦାବି।
ଆଜ୍ଞା, କେଡ଼େ ଇଏ କଥା ଆଜ୍ଞା, ଟିକେ ଆଜ୍ଞା କେଡ଼େ ଇଏ କଥା ଟିକେ ଭାବିବା ଦରକାର ଆଜ୍ଞା। ଆମେ ଦେଖନ୍ତୁ କେତେ ମାନେ ବିପଦ ସମୟରେ, ମାନେ ଓଡ଼ିଶାର ବିଶେଷ କରି ବିପଦ ସମୟରେ ଯେତେବେଳେ ଲୋକ ଭାସି ଯାଉଥିଲେ ବା ଭାସି ଯାଉଛନ୍ତି, ସେତିକିବେଳେ ଆମେ ତାଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ଏବଂ ତାଙ୍କୁ ଉଦ୍ଧାର କରିବା, ଇଏ ଯେ କାର୍ଯ୍ୟରେ ନିୟୋଜିତ କରୁଛନ୍ତି ଆମକୁ ଆଜ୍ଞା। ତାପରେ ଆଜ୍ଞା 6 ମାସ ଆମେ କରିକି ଆମେ 6 ମାସ ପରେ ବିଦା କରିଦେଉଛନ୍ତି, ଏଇଟା କେତେ ଦୂର ଆଜ୍ଞା ଠିକ୍ ଆଜ୍ଞା? ଆମେ ବିଶେଷ କରି ନିବେଦନ କରୁଛୁ ଆମର 5T ସଚିବ ସାର୍ଙ୍କୁ, ଆମକୁ ଏଇ ଯେଉଁ 6 ମାସ ଦେଉଛନ୍ତି, କିଛି ଆମର କହିବାର ନାହିଁ ଆଜ୍ଞା, ଆମକୁ ସେଇଟା 12
ଏ ଓଡ଼ିଶା ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଖଲାସୀ ମହାସଂଘ ଯେଉଁ ଡାକରା ଦେଇଛି ଆଜି, ଆମେ ଏଥିରେ 14 ବର୍ଷ 15 ବର୍ଷ ହେଲା କାମ କଲୁ। ଆମକୁ ସରକାର ଓଡ଼ିଶା ରାଜସ୍ୱ ବିପର୍ଯ୍ୟୟ ବିଭାଗରେ ଆମେ କାମ କରୁଛୁ, ରିଲିଫ କମିଶନର। ଆମକୁ ସରକାର 6 ମାସ ମାତ୍ର ଚାକିରି ଦେଇ ଆଉ 6 ମାସ ବିଦା କରିଦେଉଛନ୍ତି। କିନ୍ତୁ ଆଉ ଯେଉଁ 6 ମାସ ଚାକିରି ଦେଉଛନ୍ତି, ସେଇ 6 ମାସ ସରକାରଙ୍କର ବିପଦ କଟିଗଲେ ସରକାର କେନ୍ଦ୍ର ସରକାରଙ୍କଠୁ ବାହା ବାହା ନେଉଛନ୍ତି, କିନ୍ତୁ ଆମକୁ 6 ମାସ ବିଦା କରିଦେଉଛନ୍ତି। ତେଣୁକରି ଆମେ ଯେଉଁ ଭୋକ ଉପାସରେ ରହି ଆମ ପିଲା ଛୁଆମାନଙ୍କର ସ୍କୁଲ ଦରମା ଦେଇପାରୁନୁ କି ଗଣେଶ ପୂଜା ଦିଆ ହେଉଛି, ଆମେ ପିଲାକୁ ଗୋଟେ ପ୍ୟାଣ୍ଟ ସାର୍ଟ କରିପାରୁନୁ। ଯାହାଫଳରେ ବାଧ୍ୟ ହେଇକରି ଆମ ଅନ୍ୟ ତ କଣ୍ଟ୍ରାକ୍ଚୁଆଲ ଲେଖା ହେଇଛି ତ 6 ମାସ ଚାକିରି, ଆଉ 6 ମାସ ତାହେଲେ ଆମେ କରିବୁ କ'ଣ? ଆମେ ପିଲା ଛୁଆଙ୍କୁ ଚଳେଇବୁ କେମିତି? ଆମର ଗୋଟିଏ ଦାବି, 12 ମାସ ପରିବର୍ତ୍ତେ ଆମର 6 ମାସ ପରିବର୍ତ୍ତେ 12 ମାସ ଚାକିରି ଆମକୁ ଦିଆଯାଉ, ସମାନ କାମକୁ ସମାନ ଦରମା। ଏଇ ଗୋଟିଏ ଦାବି ଆମର। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ ନିବେଦନ କରୁଛୁ ହାତ ଯୋଡ଼ିକିରି, ଆମକୁ ଗୋଟିଏ ଆମର ଦାବି, ଆମ 6 ମାସ ଯେଉଁ ଖାଇବାକୁ ଦେଉଛନ୍ତି, ଆଉ 6 ମାସ ଖାଇବାକୁ ଦେଉଛନ୍ତି, ଆମ ପିଲା ଛୁଆ ଆନନ୍ଦରେ ବସିବେ। ଆମେ ଆପଣଙ୍କୁ 24 ଇଲେକ୍ସନରେ ଆମ ଯେଉଁ 500 ଭାଇ ଅଛୁ, ଆମେ ତ ଆପଣଙ୍କୁ ଭୋଟ ଦେବୁ।
ଧନ୍ୟବାଦ।
ନିଯୁକ୍ତି ଆମର ଦାବି। 6 ମାସ ନୁହେଁ, 12 ମାସ ନିଯୁକ୍ତି ଆମର ଦାବି। 6 ମାସ ନୁହେଁ, 12 ମାସ ନିଯୁକ୍ତି ଆମର ଦାବି। 6 ମାସ ନୁହେଁ, 12 ମାସ ନିଯୁକ୍ତି ଆମର।